ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲା। ବିଶେଷକରି କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଜମିରେ ରହିଥିବା ଧାନ, ମାଣ୍ଡିଆ, ସୁଆଁ, ହଳଦୀ, ଅଳସୀ, ଅଦା ଭଳି ଅନେକ ଶସ୍ୟ ନଷ୍ଟ ହୋଇଯାଇଛି। ଜିଲ୍ଲାରେ 80 ଭାଗ ଧାନ ଅମଳ ହୋଇଥିବା ବେଳେ ଆଉ 20 ଭାଗ ବିଲରେ ପଡ଼ି ରହିଛି। ସେପରି ସୁଆଁ, ମାଣ୍ଡିଆ, ଅଳସୀ, ଅଦା ଅଧାରୁ କମ୍ ପରିମାଣର ଅମଳ ହୋଇଛି। ବିଲରେ କଟା ହୋଇ ପଡ଼ିଥିବା ଧାନ, ମାଣ୍ଡିଆ, ସୁଆଁ ଗଜା ହେବା ସହ ଉଇ ଲାଗିଯାଇଛି। ଗାଁରେ କଂକ୍ରିଟ ଖଳା ନଥିବା ଯୋଗୁଁ ଚାଷୀମାନେ ବିଲରୁ ଧାନ ଆଣିପାରୁନାହାନ୍ତି। ଆଉ ଯେଉଁ ଚାଷୀ ଖଳାରେ ଗଦା କରିଛନ୍ତି ଫସଲକୁ, ସେମାନେ ଟଙ୍କା ଅଭାବରୁ ଗଦା ହୋଇଥିବା ଶସ୍ୟରେ ପାଲ ଘୋଡ଼ାଇ ନାହାନ୍ତି। ବାତ୍ୟା ଛାଡ଼ି ଯାଇଥିଲେ ବି ଚାଷୀଙ୍କୁ ଅନେକ ଦୁଃଖ ଦେଇଛି। ଜିଲ୍ଲା କୃଷି ବିଭାଗ ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକଙ୍କ ସହ ସରପଞ୍ଚ ଚାଷୀଙ୍କ ସହ ଜମିକୁ ଯାଇ ଅନୁଧ୍ୟାନ କରିଛନ୍ତି। ତଥ୍ୟ ପ୍ରଦାନ କରିବା ପରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ପୁରା କେମିତି କରିବି କେମିତି ନାହିଁ, ତାପରେ ମୁଁ ଟିକେ ସରକାରକୁ ଜଣାଇଲିନି। ମାଣ୍ଡିଆ 1 ଏକର କରିଥିଲି ତିନିଟା ଜାଗାରେ, ତିନିଟା ଜାଗାରେ ହେଇକରି 1 ଏକର ହେବ। ମାଣ୍ଡିଆ ଆଉ କିଛି ନେଉନାହିଁ।
ଧାନ କରିଥିଲି, ମାଣ୍ଡିଆ କରିଥିଲି, ସୁଆଁ କରିଥିଲି, ଇତ୍ୟାଦି ଜିନିଷ କରିଥିଲି। ବର୍ଷାରେ ମାଣ୍ଡିଆ ନଷ୍ଟ ହେଇଗଲା, ଧାନ ନଷ୍ଟ ହେଇଗଲା, ସୁଆଁ ବି ନଷ୍ଟ ହେଇଗଲା। କରିଥିଲି 6-7 ଏକର ଖଣ୍ଡେ କରିଥିଲି। ପ୍ରଚାର କରିଥିଲେ, 6-7ଟା ବିଲ କରିଥିଲି, ଆଉ 3-4ଟା ଖଣ୍ଡେ ଗଦା କଲି, ଆଉ ବାକି ରହିଯାଇଥିଲା।
2 ଦିନ ପୂର୍ବରୁ ଅଦିନିଆ ବର୍ଷା ଲଘୁଚାପ ଫଳରେ ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ଅଧିକାଂଶ ଧାନ ମାଣ୍ଡିଆ କ୍ଷତିଗ୍ରସ୍ତ ହେଇଛି। କାରଣ ଆପଣମାନେ ଦେଖିବେ, ଅଧା ବିଲରେ କାଟି ସେମିତି ରଖିଥିଲେ, ଆଉ କେତେ ନେଇକରି ଖଳାରେ ମଧ୍ୟ ରଖିଥିଲେ। କିନ୍ତୁ ଯେଉଁ ମାଣ୍ଡିଆ ଗୁଡ଼ାକ ଜମିରେ ରହିଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଉଇ ଖାଇକି ସେଇଟା ନଷ୍ଟ ହେଇଗଲାଣି, ପଚିଗଲାଣି।
ବର୍ତ୍ତମାନ ଯେଉଁ ଅଦିନିଆ ଯେଉଁ ବର୍ଷା ହେଲା, ଏଥିରେ ଚାଷୀମାନଙ୍କର ତ କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇଛି। ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଆମକୁ ବି ନିର୍ଦ୍ଦେଶ ଉପରୁ ଆସିଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ମିଶିକିରି ଆମେ କ୍ଷୟକ୍ଷତି ଆକଳନ କରିବୁ। ଆକଳନ କଲା ପରେ ତାର ପ୍ରକୃତ ଚିତ୍ରଟା ସରକାରଙ୍କୁ ଦେବୁ। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ପଟ୍ଟାଙ୍ଗୀ ଆଉ ଆମର ସିମିଳିଗୁଡ଼ା ଆଉ କୋରାପୁଟର କିଛି ଅଞ୍ଚଳ ମଧ୍ୟ ଏ ବର୍ଷା ଦ୍ୱାରା କ୍ଷୟକ୍ଷତି ହେଇଛି।
ଅଧିକ ଆଲୋଚନା କରିବା, ସହଯୋଗୀ ତ୍ରିଲୋଚନ ମହାରଣା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ତ୍ରିଲୋଚନ, କେତେ ଦୁଃଖରେ ଅଛନ୍ତି ଚାଷୀ, କଣ ହେଇଛି ସେମାନଙ୍କର ସବୁ କ୍ଷତି, ଆକଳନ କଣ ରହୁଛି ଅଧିକାରୀମାନଙ୍କର?
ଦେଖନ୍ତୁ ବନ୍ଦିତା, ଯଦି କହିବା କୋରାପୁଟ ମାଣ୍ଡିଆକୁ ନେଇ ବିଶ୍ୱ ପ୍ରସିଦ୍ଧ। ବିଶ୍ୱ ପ୍ରସିଦ୍ଧରେ କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମାଣ୍ଡିଆକୁ ନେଇ। ବାତ୍ୟା ଟଳି ଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି ଚାଷୀମାନଙ୍କୁ। ଆମେ ପୂର୍ବଦିନ ଆଲୋଚନା କରୁଥିଲୁ, ହେକ୍ଟର ହେକ୍ଟର ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଚାଷରେ ବର୍ତ୍ତମାନ ପାଣି ପଶିଯାଇଛି, ଆଉ କିଛି ଚାଷରେ ବର୍ତ୍ତମାନ ମାଣ୍ଡିଆରେ ଗଜା ହେଇଗଲା ତ ଆଉ ଗୋଟେ ଉଇ ହେଇଗଲାଣି। ଆଉ କିଛି ଚାଷୀମାନେ ମାଣ୍ଡିଆକୁ ନେଇ ଖଳାରେ ରଖିଛନ୍ତି, ସେସବୁ ବର୍ତ୍ତମାନ ଗଜା ହୋଇକରି ଉଇ ଲାଗିଗଲାଣି। ଚାଷୀଙ୍କର ଗୋଟେ ଦୁଃଖ, ଯେତେବେଳେ ବାତ୍ୟା ଆସିଲା, ବାତ୍ୟା ପୂର୍ବରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ସଚେତନତା କରାଯାଇଥିଲା, କିନ୍ତୁ ଗୋଟେ ଦୁଃଖ ରହିଲା, ଯଦି କଂକ୍ରିଟ ଖଳା ଥାନ୍ତା ପ୍ରତି ଗାଁରେ, ସେମାନେ ଖାଦ୍ୟ ଶସ୍ୟ କିଛି ଆଣିକରି କଂକ୍ରିଟ ଖଳା ରଖି ଘୋରେଇ ପାରିଥାନ୍ତେ। ଆଉ କିଛି ଚାଷୀ ଅଛନ୍ତି, ସେ ବିକିକିରି ସେଇ ପଇସାରେ ତାଙ୍କର ଘର ଚଳିବା, ପିଲା ପାଠ ପଢ଼ିବା, ନିଜ ଘର କରିବା, ତା ସହିତ ଝିଅ ବାହାଘର କରିବା ପାଇଁ ଆଶା କରିଥିଲେ। କିନ୍ତୁ ପାଲ କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ, କାରଣ ଅମଳ କରିଥାନ୍ତେ, ସେଇ ପଇସାରେ ସେ ଯାହା କିଣିଥାନ୍ତେ। ହଠାତ୍ ବାତ୍ୟା ଆସିଲା, ବାତ୍ୟା ଆସିବା ଫଳରେ ସବୁ ବୁଡ଼େଇ ଦେଲା। ବର୍ତ୍ତମାନ ଆପଣ ଦେଖୁଥିବେ, ମାଣ୍ଡିଆ ବର୍ତ୍ତମାନ ଗଜା ବାହାରିଗଲାଣି। ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସି କେମିତି ମାଣ୍ଡିଆ ଅମଳ କରିବ, ଆଗାମୀ ଦିନରେ ମାଣ୍ଡିଆକୁ ନେଇ ବିଶ୍ୱ ଦରବାରରେ କେମିତି ପହଞ୍ଚିବ, ସେ ଚିନ୍ତାରେ ଏକା ଚାଷୀ ରହିଥିବା ବେଳେ ଏନେଇକି ଆମେ କୃଷି ଅଧିକାରୀ ସହିତ ଆଲୋଚନା କରିଥିଲୁ। କୃଷି ଅଧିକାରୀ ତାଙ୍କର ରାଜସ୍ୱ ନିରୀକ୍ଷକ, ତା ସହିତ ସରପଞ୍ଚମାନଙ୍କୁ ପଠାଇକରି ଅନୁଧ୍ୟାନ କରୁଛନ୍ତି। ସେମାନେ ପ୍ରତି ବିଲକୁ ଯାଇକରି ସ୍ଥିତି ଦେଖୁଛନ୍ତି, ତା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ କୃଷି ଅଧିକାରୀଙ୍କୁ ସେମାନେ ସେମାନଙ୍କର ଡାଟା ଦେବେ, କେତେ କ୍ଷୟକ୍ଷତି ହେଇଛି। କୃଷି ଅଧିକାରୀ ଏସ୍ଆର୍ସିକୁ ଡାଟା ଦେବେ। ଏସ୍ଆର୍ସି ଡାଟା ଦେଲା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଆକଳନ କଲା ପରେ ଚାଷୀମାନଙ୍କୁ ସେଇ ଅନୁସାରେ ତାଙ୍କ କ୍ଷୟକ୍ଷତିର ଯୋଗାଇ ଦିଆ ବୋଲି ଯାହା କୃଷି ଅଧିକାରୀ ବୈକୁଣ୍ଠ ବେହେରା ଯାହା ନିଜର ପ୍ରକାଶ କରିଥିଲେ। ଆଉ ଚାଷୀଙ୍କ କଥା ଆପଣ କହିଲେ, ବହୁତ ଦୁଃଖରେ ସେମାନେ ଅଛନ୍ତି, କାରଣ ଚାଷୀ ହେଉଛି କୋରାପୁଟ ଜାଣିଥିବେ ଆପଣ ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ତାଙ୍କର ମୁଖ୍ୟତଃ ହେଉଛି ଚାଷ। ବର୍ତ୍ତମାନ ଯେହେତୁ ମାଣ୍ଡିଆ ଚାଷ, ମାଣ୍ଡିଆ ଚାଷରେ ସେମାନେ ବହୁତ ଲସ୍ ହେବେ, କାରଣ ଯେହେତୁ ମାଣ୍ଡିଆ ଚାଷ କରିକି ଅର୍ଥ ଉପାର୍ଜନ କରିଥାନ୍ତେ। ଆଉ କିଛି ଗୋଟେ କାଲି ଆମେ ଯାହା ଗୋଟେ ଚାଷୀ ସହିତ କଥା ହେଉଥିଲୁ, ସେ ଝିଅ ବାହାଘର କରିବା ପାଇଁ ମାଣ୍ଡିଆ ଉପରେ 5 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିଥିଲେ। ବର୍ତ୍ତମାନ 3 ହେକ୍ଟର ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। 3 ହେକ୍ଟର ଅଧା କିଛି କଟା ହେଇଛି, ଆଉ ଅଧା କିଛି ବିଲରୁ ଆସିଛି। ଯେଉଁ ବିଲରୁ ଆସିଛି ଘର ପାଖରେ ରହିଛି, ତା ଦେହରେ ବି ପାଣି ପଶି ଯାଇଛି, ତା ସହିତ ଉଇ ବି ଲାଗିଯାଇଛି। ସେମାନେ ବହୁତ ଦୁଃଖରେ ଅଛନ୍ତି। ପ୍ରଶାସନ କ'ଣ ଦେବ, କେତେ ଦେବ, ସେ ନେଇକି ସେମାନେ ଆଶଙ୍କାରେ ଅଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଲା, ସେମାନେ ମହାଜନଠାରୁ ଋଣ ଆଣିଛନ୍ତି। ଆପଣ ଜାଣିଥିବେ, ଗାଁ ଗହଳିରେ ମହାଜନ ଥାନ୍ତି, ମହାଜନଠାରୁ ଋଣ ଆଣିଥାନ୍ତି। ଯେତେବେଳେ ଚାଷ ସରିଲା ପରେ ସେଇ ପଇସାକୁ ସେୟାକୁ ଖାଦ୍ୟ ଶସ୍ୟ ବିକିକି ମହାଜନକୁ ଋଣ ସୁଝିଥାନ୍ତି। କିନ୍ତୁ ସେମାନଙ୍କର ଗୋଟେ ବଡ଼ ଚିନ୍ତା ହେଇଗଲାଣି ଯେ ମହାଜନ ପଇସା ମାଗିଲେ ପଇସା ଦେବେ କେଉଁଠୁ, ସରକାର କେତେ ଦେବେ, ସେ କେଉଁଠୁ ଆଣି, ଏ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ଆଉ ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ପାଣି ପଶି ଯାଇଛି, କେଉଁଠି ଉଇ ଲାଗିଗଲାଣି ତ କେଉଁଠି ଗଜା ହେଇଗଲାଣି।
ନିହାତି, ଏବଂ ୟା ଭିତରେ ଯେତେବେଳେ ପାଗରେ ପରିବର୍ତ୍ତନ ଟିକେ ଟିକେ ହେଉଛି, କିନ୍ତୁ ସେମାନେ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଜମିରୁ ସେମାନଙ୍କର ଫସଲ ବର୍ତ୍ତମାନ ବି ଅମଳ କରିବାରେ ସେମାନେ ଅକ୍ଷମ ରହୁଛନ୍ତି। କୃଷି ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ ଯେତେବେଳେ ବୁଲି ଦେଖିଛନ୍ତି, ସେମାନଙ୍କର ଆକଳନ କ'ଣ ରହୁଛି କି ପରବର୍ତ୍ତୀ ସମୟରେ ସେମାନେ କେମିତି କ'ଣ କ୍ଷତିପୂରଣ ଦେବେ ଚାଷୀଙ୍କୁ?
କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ ଅନୁସାରେ ତ ସେମାନଙ୍କୁ ଦେବା ପାଇଁ ସମ୍ଭବ ନୁହଁ। ତଥାପି ସେମାନେ ଚେଷ୍ଟା କରିବେ କେତେ କ୍ଷୟକ୍ଷତି ହେଇଛି, କେତେ ଚାଷୀଙ୍କୁ ଦେଲେ ଚାଷୀ ଉପକୃତ ହେଇପାରିବ। ଆଉ ଚାଷୀର ମେରୁଦଣ୍ଡ କହିଲେ ଭାଙ୍ଗି ଯାଇଛି, କାରଣ ମେରୁଦଣ୍ଡ ଠିଆ କରିବା ପାଇଁ କେତେ ଚାଷୀକୁ ଆବଶ୍ୟକତା ରହିଛି କ୍ଷୟକ୍ଷତିର, ସେ ଆକଳନ କରାଯିବ। ଆକଳନ କଲା ପରେ କୃଷି ଅଧିକାରୀ ଏସ୍ଆର୍ସିକୁ ଦେବେ, ସେଇ ଅନୁସାରେ ସେମାନଙ୍କୁ କ୍ଷୟକ୍ଷତିର ଦିଆଯିବ। କ୍ଷୟକ୍ଷତି ଆସିଲା ପରେ ଆମେ ଜଣାପଡ଼ିବ ଗୋଟେ
ତଥ୍ୟ ପ୍ରଦାନ କରିବା ପରେ ଯାଇ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ବି କହିଛନ୍ତି। କିନ୍ତୁ ବାତ୍ୟା ଛାଡ଼ି ଯାଇଛି, ଅନ୍ୟପକ୍ଷରେ ଚାଷୀଙ୍କର ଦୁଃଖ ବଢ଼ିଯାଇଛି, ଫସଲ ସେମାନଙ୍କର ନଷ୍ଟ ହୋଇଛି। ଧନ୍ୟବାଦ ତ୍ରିଲୋଚନ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାକାଶରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର ଉଠାଇଲା ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ। ସୌରଜଗତକୁ ପଠାଯାଇଥିବା ଆଦିତ୍ୟ L1 ସଫଳତାର ସହ ଆଗକୁ ବଢୁଛି। ସୂର୍ଯ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଫଟୋ ପୃଥିବୀକୁ ପଠାଇଛି ଆଦିତ୍ୟ L1। Aditya L1ରେ ଥିବା ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ ବା SUIT ଉପକରଣ ଜରିଆରେ ଏହି ଫଟୋ ସଂଗ୍ରହ ହେଉଛି। ଭାରତର ପ୍ରଥମ ମହାକାଶ ସୂର୍ଯ୍ୟ ପରୀକ୍ଷା ପର୍ଯ୍ୟବେକ୍ଷଣାଗାର ସଫଳତାର ସହ ସୂର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ଫଟୋକୁ 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ଆଣିଛି। ଏହି ପର୍ଯ୍ୟବେକ୍ଷଣ ବୈଜ୍ଞାନିକମାନଙ୍କୁ ଚୁମ୍ବକୀୟ ସୌର ବାୟୁମଣ୍ଡଳର ଗତିଶୀଳତା ଅଧ୍ୟୟନ କରିବା ଏବଂ ପୃଥିବୀର ଜଳବାୟୁ ଉପରେ ସୌର ବିକିରଣର ପ୍ରଭାବ ଉପରେ କଠୋର ପ୍ରତିବନ୍ଧକ ଲଗାଇବାରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ କହିଛି। ବିଭିନ୍ନ ବୈଜ୍ଞାନିକ ଫିଲ୍ଟର ଉପଯୋଗ କରି ଉକ୍ତ ୱେଭଲେନ୍ଥ ରେଞ୍ଜରେ ସୂର୍ଯ୍ୟଙ୍କର ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଚିତ୍ର SUIT ସଂଗ୍ରହ କରିଛି। ଗତ ନଭେମ୍ବର 20 ତାରିଖରେ SUITକୁ କାର୍ଯ୍ୟକ୍ଷମ କରାଯାଇଥିଲା। କେତେକ ସଫଳ ପ୍ରାକ୍ କାର୍ଯ୍ୟକ୍ଷମ ପର୍ଯ୍ୟାୟ ପରେ ଡିସେମ୍ବର 6 ତାରିଖରେ ଦୂରବୀକ୍ଷଣ ଯନ୍ତ୍ରଟି ପ୍ରଥମ ଆଲୋକ ବିଜ୍ଞାନ ଫଟୋକୁ ଉଠାଇଛି ବୋଲି ଇସ୍ରୋ କହିଛି। 11ଟି ଭିନ୍ନ ଭିନ୍ନ ଫିଲ୍ଟରକୁ ଉପଯୋଗ କରାଯାଇ ଏହି ଅପ୍ରତ୍ୟାଶିତ ଫଟୋ ସଂଗ୍ରହ ହୋଇଛି। ଉକ୍ତ ଫଟୋରେ ସୂର୍ଯ୍ୟର ଯେଉଁ ସବୁ ଉଲ୍ଲେଖନୀୟ ଅଂଶ ବା ଗୁଣ ସାମ୍ନାକୁ ଆସିଛି, ତାହା ହେଲା ସନସ୍ପଟ ବା ସୌରଚିହ୍ନ, ପ୍ଲେକ୍ ବା ସୂର୍ଯ୍ୟର ଅସ୍ୱାଭାବିକ ଉଜ୍ଜ୍ୱଳ ଅଞ୍ଚଳ, କ୍ୱେଟ୍ ସନ୍ ରିଜିଅନ୍ ବା ସନସ୍ପଟ ବାହାରେ ଥିବା ଅଞ୍ଚଳ। ସୂର୍ଯ୍ୟର ପୂର୍ଣ୍ଣଚିତ୍ର ଉଠାଇଛି ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ। ଭାରତର ପ୍ରଥମ ମହାକାଶ ସୂର୍ଯ୍ୟ ପର୍ଯ୍ୟବେକ୍ଷଣାଗାର ସଫଳତାର ସହ ସୂର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ଫଟୋକୁ 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ଆଣିଛି ଏବଂ ଆଦିତ୍ୟ L1ରେ ଥିବା ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ ବା ସୁଟ୍ ଉପକରଣ ଜରିଆରେ ଏହି ଫଟୋ ସଂଗୃହୀତ ହୋଇଛି। ବିଭିନ୍ନ ବୈଜ୍ଞାନିକ ଫିଲ୍ଟର ଉପଯୋଗ କରି ଉକ୍ତ ୱେଭଲେନ୍ଥ ରେଞ୍ଜରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଚିତ୍ର SUIT ସଂଗ୍ରହ କରିଛି। ଏହି ପର୍ଯ୍ୟବେକ୍ଷଣ ବୈଜ୍ଞାନିକମାନଙ୍କୁ ଚୁମ୍ବକୀୟ ସୌର ବାୟୁମଣ୍ଡଳର ଗତିଶୀଳତା ଅଧ୍ୟୟନ କରିବା ଏବଂ ପୃଥିବୀର ଜଳବାୟୁ ଉପରେ ସୌର ବିକିରଣର ପ୍ରଭାବ ଉପରେ ସେମାନଙ୍କୁ ସାହାଯ୍ୟ କରିବ। ଅଧିକ ଅନୁଧ୍ୟାନ।